ସରକାରଙ୍କ ଓଡ଼ିଶା ଜୀବିକା ମିଶନର ଆଜୀବିକା ଗ୍ରାମୀଣ ଏକ୍ସପ୍ରେସ ଯୋଜନାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ତିନି ଗୋଟି ପଞ୍ଚାୟତର ତିନି ଜଣ ମହିଳା ସଦସ୍ୟଙ୍କୁ ତିନୋଟି ଅଟୋ ପ୍ରଦାନ କରାଯାଇଛି। ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ସରକାର ଏହା ଏକ ପଦକ୍ଷେପ। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ସବୁଜ ପତାକା ଦେଖାଇ ଏହି ଅଟୋ ଚାଳନାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସ, ବ୍ଲକ ଅଧ୍ୟକ୍ଷକଙ୍କ ପ୍ରତିନିଧି ରଞ୍ଜନ ସାହୁ, ବିଧାୟକଙ୍କ ପ୍ରତିନିଧି ଅକ୍ଷୟ ନାୟକଙ୍କ ସମେତ ଓଡ଼ିଶା ଜୀବିକା ମିଶନର ବ୍ଲକ ଅଫିସରମାନେ ଉପସ୍ଥିତ ଥିଲେ।
ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ ପ୍ରଚେଷ୍ଟା ଏବଂ ଉଦ୍ୟମ ରହିଛି ଏବଂ ଆଜି ଚାନ୍ଦବାଲିରେ ମିଶନ ଶକ୍ତି ମହିଳାମାନଙ୍କୁ ଅଟୋ ସ୍ୱାବଲମ୍ବୀ କରିବା ପାଇଁ, ନିଜେ ରୋଜଗାରକ୍ଷମ ହେବା ପାଇଁ ତାଙ୍କୁ ଅଟୋ ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ଆଶା କରୁଛି ଏଇ ଯେଉଁ ଅଟୋ ଲୋକ ଯିବା ଆସିବା କରିବା ସହିତ ଆର୍ଥିକ ସ୍ତରରେ ମଧ୍ୟ ମହିଳାମାନେ ସ୍ୱଚ୍ଛଳ ହୋଇପାରିବେ। ଏବଂ ଏ ନିଷ୍ପତ୍ତିକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ କରୁଛୁ ଏବଂ ଚାନ୍ଦବାଲିର ବ୍ଲକ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଏଭଳି ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏବଂ ଆଗକୁ ମଧ୍ୟ ସେମାନେ, ଯେହେତୁ ଚାନ୍ଦବାଲିରେ ବହୁତ ନଦୀ ନାଳ ଅଛି, ଘାଟ ସବୁ ଅଛି, ତ ଏଠି ଆବଶ୍ୟକତା ଅଛି ବହୁତ ଅଟୋର। ତ ଏଇ ସ୍କିମ୍ ଭଲ ଚାନ୍ଦବାଲିରେ କାମ କରିବ ଆରୁ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।